ଗୋଟିଏ ପଟେ କରୋନା ଡର, ଅନ୍ୟପଟେ ଲଗାଣ ବର୍ଷା। ଏହାରି ଭିତରେ ଘାଣ୍ଟି ହେଉଛନ୍ତି ନୂଆପଡ଼ା ଜିଲ୍ଲାର ଚାଷୀମାନେ। ଜିଲ୍ଲାରେ ହଠାତ୍ ଲଗାଣ ବର୍ଷା ହେବା ଫଳରେ ଧାନ ଚାଷ ପ୍ରଭାବିତ ହୋଇଛି। ଜିଲ୍ଲାର ବଡ଼େନ ବ୍ଲକର ଚାଷୀ ଏନେଇ ଚିନ୍ତାରେ ପଡ଼ିଥିବା ବେଳେ କ୍ଷୟକ୍ଷତି ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ କହିଛି।
ନୂଆପଡ଼ା ଜିଲ୍ଲାରେ ଚଳିତ ବର୍ଷ ଠିକ୍ ସମୟରେ ବର୍ଷା ହେବାରୁ ଚାଷୀ ସଅଳ ସଅଳ ଚାଷ ଆରମ୍ଭ କରିଦେଇଥିଲେ। ଲକଡାଉନ ଯୋଗୁଁ ପ୍ରବାସରୁ ଗାଁ ଫେରନ୍ତା ଲୋକେ ଚାଷରେ ମନ ଲଗାଇଥିଲେ। ସବୁ ଠିକ୍ଠାକ୍ ଚାଲିଥିଲା। ତେବେ ହଠାତ୍ ଲଗାଣ ବର୍ଷା ହେବା ଫଳରେ ବୋଡେନ ବ୍ଲକ ଅଞ୍ଚଳର ଏକର ଏକର ଜମିରେ ପାଣି ଭର୍ତ୍ତି ହୋଇଯାଇଛି। ଫଳରେ ଧାନ ଗଛ ସବୁ ପାଣିରେ ଭାସୁଛି। ଠିକ୍ ବିହୁଡ଼ା ସମୟରେ ଲଗାଣ ବର୍ଷା ଚାଷୀଙ୍କୁ ଚିନ୍ତାରେ ପକାଇ ଦେଇଛି।
7 ଏକର ଜମି ମୁଇଁ ଚାଷ କରିଥିଲି, ସମ୍ପୂର୍ଣ୍ଣ ଭାବେ ମୋର ଗଜା ହେଇଥିଲା। ଆର୍ କଣ୍ଟିନ୍ୟୁ ବର୍ଷା ହେଇଗଲା, ସବୁ ଗଜାଟା ପୁରା ନଷ୍ଟ ହେଇଗଲା। ଗୋଟେ ବି ଜମିରେ ଗଜା ନେଇନା। ଆମର ତ କେନ୍ସି ଆଡ଼େ ବି କମେଇ ଧମେଇ ନେଇନା ଆଜ୍ଞା। ଆମେ କମ ଭୂତି କୁଟା କରି ଖାଉଥିଲୁ, ଲକଡାଉନ ଯୋଗୁରୁ ଘରେ ବସା କଲୁ। ଏବେ ଯେନ୍ ଚାଷ କରିଥିଲୁ ସେ ଚାଷ ଡୁବି ଗଲା, କାଣା ଖେଇକରି ବଞ୍ଚମୁ?
ଜମିନ ବାଡ଼ି ମୋର ସମସ୍ତେ ସବୁ ବର୍ଷା ନେ କ୍ଷତି ହେଇଯାଇଛି। 10 ଏକର ପର୍ଯ୍ୟନ୍ତ ମୋର କ୍ଷତି ହେଇଯାଇଛି। ତାପରେ ଗାଁର ସମସ୍ତ 100 ଏକର ପର୍ଯ୍ୟନ୍ତ ସବୁ କ୍ଷତି ହେଇଯାଇଛି କିଷାନ ଭାଇମାନଙ୍କର। ବର୍ଷା ଲାଗି ଲାଗିକରି 7-8 ଦିନ ପୁରା ପର୍ଯ୍ୟନ୍ତ ଆମ ଗାଁ ବାହାଲ ସୁରା ପୁରା ନୂଆ ଭଳିଆ ହେଇଯାଇଛି ଆଜ୍ଞା। ଆଉ ଧାନ ବହୁତ ନଷ୍ଟ ହେଇଯାଇଛି।
ବୋଡେନ ବ୍ଲକ କମଳାମାଲ ଗାଁର ଚାଷକୁ ଉଜାଡ଼ି ଦେଇଛି ଲଗାଣ ବର୍ଷା। ବାହାଲ ଜମିରୁ ଜଳ ନିଷ୍କାସନ ସୁବିଧା ନଥିବାରୁ ଗାଁର ଚାଷ ଜମିରେ ପାଣି ଜମି ରହି ନାହିଁ ନଥିବା ସମସ୍ୟା ସୃଷ୍ଟି କରିଛି। ଏଭଳି ସ୍ଥିତିରେ ଚାଷୀ ସରକାରୀ ସହାୟତା ଦାବି କରିଛନ୍ତି। ସେପଟେ ସ୍ଥାନୀୟ ତହସିଲଦାରଙ୍କ ରିପୋର୍ଟ ଆଧାରରେ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ନୂଆପଡ଼ା ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି।
ଆମର୍ ଚାଷ କରିଥିନୁ ଆଜ୍ଞା, ହଁ, 2 ଏକର ଉପରେ କରିଥିନୁ ଆଜ୍ଞା। ସେଥିନୁ କପା ବି 1 ଏକର ଉପରେ କରିଥିଲି, ଆର୍ ଧାନ ବି କରିଥିନୁ, ସେଟା ବି ଗଲା ବେକାର ହେଇ। ଏବେ କେନ୍ତା କରି ଚଲମୁ? ଲକଡାଉନ ବି ହେଲା, ଭୂତି ପାନି ଯାଉଥିନୁ, ସେବାଟେ ବି ଆମର କଣ୍ଟେଣ୍ଟ ପୁରା ହେଇଯାଇଛେ। କିଛି ଗୋଟେ ଆମକେ ସରକାର ସହଯୋଗ ନେଇ କଲେ ଚଲମୁ କେନ୍ତା କରି?
ଆମର ଦୃଷ୍ଟିରେ ନଥିଲା, ସେ ବର୍ତ୍ତମାନ ଯାହା ହଉ ନଜରକୁ ଆଣିଲେଣି। ମୁଁ ତ ତହସିଲଦାର ବୋଡେନକୁ କହିବି, ସେ ଟିକେ ଫିଲ୍ଡ ଭିଜିଟ୍ କରିବେ ଏବଂ ଯଦି କ୍ଷୟକ୍ଷତି 33% ଉପରେ ବୋଲି ଜଣାପଡ଼ୁଛି, ତାହେଲେ ତାର କ୍ଷୟକ୍ଷତି ଭରଣା କରିବା ପାଇଁ ସେ ପ୍ରପୋଜାଲ ଆମକୁ ଦେବେ।
କରୋନା କାଳରେ ଗରିବ ଚାଷୀମାନେ ପ୍ରବାସରୁ ଫେରି ଚାଷରେ ମନ ଲଗାଇଥିଲେ। ହେଲେ ପ୍ରକୃତି ତାହା ବି କରାଇଦେଲା ନାହିଁ। ଏବେ ସରକାରୀ ସହାୟତା ହିଁ ଭରସା। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.